କୃଷ୍ଣା, କୃଷ୍ଣା।
ମାଧବ, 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 କୃଷ୍ଣା, କୃଷ୍ଣା ଏ ଗୁମ୍ଫା ଭିତରେ ଅଛି, ତାକୁ ଜଲ୍ଦି ବଞ୍ଚା। ମାଧବ, ଟିକେ ଜଲ୍ଦି କର, କୃଷ୍ଣାର ଅବସ୍ଥା ବହୁତ ଖରାପ ହେଇଗଲାଣି।
କୃଷ୍ଣା।
ଆଚ୍ଛା ମାଧବ, ତମେ ଗୋଟେ କାମ କର, ଚନ୍ଦନ ତ ଏ ପାଖାପାଖି ଥିବେ, ତାଙ୍କୁ ଡାକିକି ଆଣ, ସେ କବାଟ ଖୋଲିଦେବେ। ଯା ଜଲ୍ଦି। କୃଷ୍ଣା, କୃଷ୍ଣା ବାବା, କିଛି ହବନି ତୋର। ହେ ପ୍ରଭୁ, ମୋ ଛୁଆକୁ ରକ୍ଷା କର, ମୋ ଛୁଆର ଯେମିତି କିଛି ବି କ୍ଷତି ନ ହଉ। କୃଷ୍ଣା, କୃଷ୍ଣା।
କୃଷ୍ଣା। ମାଧବ, କ'ଣ ହେଇଛି? ତୁ କ'ଣ କହୁଛ?
କିଛି ହବନି ବାବା, ମୋ ଛୁଆକୁ ଟିକେ ବିଞ୍ଚି ଦେଲେ ହୁଏତ ତାକୁ ଭଲ ଲାଗିବ। ଏ ବନ୍ଦ ଘରଟାରେ ସେ ପୁରା ଅଣନିଶ୍ୱାସ ହେଇ ପଡ଼ିଲାଣି।
କୃଷ୍ଣା, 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 କୃଷ୍ଣା।
ମା, କିଛି ଗୋଟେ ଚମତ୍କାର କର, ମୋ ଛୁଆ ଅଣନିଶ୍ୱାସ ହେଇ ପଡ଼ିଲାଣି, ତାକୁ ଡାକ୍ତରଖାନା ନେବାକୁ ପଡ଼ିବ। କିଛି ଗୋଟେ କର ମା, କିଛି ଗୋଟେ କର।
କୃଷ୍ଣାର ଦେହଟା ଉଷୁମ ଲାଗୁଛି।
ଛୁଆଟା କାନ୍ଦି କାନ୍ଦି ଭାରି ହାଲିଆ ହେଇ ପଡ଼ିଛି, ତାକୁ ଟିକେ ପାଣି ଦିଅରେ।
ମୋତେ ଲାଗୁଛି ଛୁଆର ଦେହଟା ଭୀଷଣ ଖରାପ ହେଇଯାଇଛି। ଚାଲ, ତାକୁ ହସ୍ପିଟାଲ ନେଇଯିବା।
ଆଉ ମୁଁ ଦେଖିଲି ତମେ ଆଳତି କରୁଛ ତ, ସେଇଆ ଦେଖିକି ମୁଁ ଏଠିକି ଚାଲି ଆସିଲି। ଆଉ ତମ ପାଇଁ ପ୍ରସାଦ ଆଣିଛି। ତମକୁ ଲଡୁଟା ବହୁତ ପସନ୍ଦ ନା, ସେଇଥିପାଇଁ ଏଇଟା ଆଣିଛି, ପୁରା ମଲେଇ ମାରିକି। ଆରେ ମନା କାଇଁ କରୁଛ ମ, ଏଇଟା ବା ଠାକୁରଙ୍କର ପ୍ରସାଦ। ନିଅ, ଟିକେ ଖାଇଦିଅ ପୁରା ମଲେଇ ମାରିକି।
ମାଧବ, ସେ କାଳେ ଲଡ଼ୁରେ କିଛି ମିଶାଇ ଦେଇଥିବ, ତମେ ତାକୁ କୁହ ସେ ଆଗ ଲଡ଼ୁ ଖାଉ ଆଉ ତାପରେ ତମେ ଖାଇବ।
ଗଡ୍, ଇଏ ସବୁ ଲଡୁରେ ତ ବେହୋସ କରିବାର ମେଡିସିନ ମିଶିଛି।
ନାଇଁ ବାବା, ଏଇଟା ମୁଁ ତମ ପାଇଁ ଆଣିଛି। ତମକୁ ଭାରି ଭଲ ଲାଗେ ନା, ସେଇଥିପାଇଁ ବା। ପୁରା ମଲେଇ ମାରିକି।
ନିଶ୍ଚୟ ଏଥିରେ କିଛି ମିଶିଛି, ଯୋଉଥିପାଇଁ ସମୀର ନିଜେ ଖାଇବାକୁ ଚାହୁଁନି। ଓଫୋ, ସମୀର ଯଦି ଜୋର କରି ମାଧବକୁ ଲଡୁ ଖୁଆଇଦିଏ ତାହେଲେ କ'ଣ ହବ? ହେ ଭଗବାନ, ସାହା ହୁଅ।
ଖାଅ। ସୁଇଟି ମାଧବ, ଦେଖୁନ, ମୁଁ ୟାଙ୍କ ପାଇଁ ଲଡୁ ଆଣିଛି, ଇଏ ଖାଉନାହାନ୍ତି। ଆଉ ସେ କ'ଣ କହୁଛନ୍ତି ଜାଣିଛ ନା? ସେ କହୁଛନ୍ତି ତମେ ଆଗେ ଖାଅ। ଇଏ କେମିତି କଥା ମ?
ତୁ ତାହେଲେ ଖାଇଦଉନୁ, ଛୁଆଟାର ମନ ଭାଙ୍ଗୁଛୁ କାହିଁକି?
ନା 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 ନା, ଏଇ ମୁଁ କେମିତି ୟାକୁ ଖାଇବି?
ଖାଇଲେ ଅସୁବିଧା କ'ଣ ଅଛି? ମାଧବ, ଏବେ ତୁ ତାକୁ ଖୁଏଇଦେ।
ଧେତ୍, ଖେଳ ତ ପୁରା ଓଲଟିଗଲା।
ଭଲ ହେଇଛି, ଜେସାକୁ ତେସା। ଦେବୀ ମାଙ୍କ ପାଖରେ ତାଙ୍କ ଭକ୍ତର କିଛି ବି କ୍ଷତି ହେବନି। ଦେବୀ ମାଙ୍କ କୃପା ଅପାର।
ଯା ମାଧବ, ଏବେ ତୁ ଯାଇ ବିଶ୍ରାମ ନେ।
ଆସ ଯିବା।
କଣ ହେଲା ତମର? ଉଠ, ଆରେ ଉଠ। ହେ ଭଗବାନ, ଭଲ ହେଇଛି ଲଡୁରେ ମୁଁ ବିଷ ମିଶେଇନି, ନହେଲେ ତ ଇଏ ପୁରା ଉପରକୁ ଚାଲି ଯାଇଥାନ୍ତେ। କଣ ସବୁ ହେଇଗଲା? ଉଠ।
ରୁହନ୍ତୁ ଡକ୍ଟର। ଡକ୍ଟର, କଥା କ'ଣ କି, ଏତେ ଛୋଟ ଛୁଆଟାକୁ ହାତରେ ଇଞ୍ଜେକ୍ସନ ନ ଦେଇ ସାଲାଇନରେ ଦେଇ ହେବନି?
ଡକ୍ଟର।
ଏମର୍ଜେନ୍ସି ଅଛି, ମୋ ସାଙ୍ଗରେ ଚାଲନ୍ତୁ। ଏଟା ତ ଗୋଟେ ବିଷାକ୍ତ ଇଞ୍ଜେକ୍ସନ, ୟାକୁ ଦେଲେ ତ ପେସେଣ୍ଟ ମରିଯିବ। ଇଏ ନିଶ୍ଚୟ ସେ ସମୀର ହେଇଥିବ। ହଁ, ଏବେ ଇଏ ଧରା ପଡ଼ିଯିବ। ବଦମାସ କୋଉଠିକାର ଛୁଆ।
ହେଇ, କିଏ ତୁ? ମୁଁ ପଚାରୁଛି ପରା, କିଏ ତୁ? ଏ, ମୁଁ ତତେ ପଚାରୁଛି, କିଏ ତୁ? ପଚାରୁଛି ପରା, କିଏ ତୁ? ହଁ, ପଚାରୁଛି ପରା, କିଏ ତୁ? ଏଇ, ପଚାରୁଛି ପରା। କହ ମତେ, କହ।
ଇଏ ପୁଣି କିଏ? ମୁଁ ତ ଭାବିଥିଲି ସମୀର ବୋଧେ ଡାକ୍ତର ବେଶରେ ଆସିଛି ମୋ ଛୁଆକୁ ମାରିଦେବାକୁ, ହେଲେ ଇଏ।
ଭିତରକୁ ଆ।
ଭିତରକୁ ଆ ଚନ୍ଦନ।
ସେଇଠି ରୁହ ଚନ୍ଦନ। ମୋ କ୍ରିଷ୍ଣା ଭଲ ହେଇକିରି ଆଜି ଘରକୁ ଫେରୁଛି, ମୁଁ ତାକୁ ଟିକେ ଆଳତି କରିବିନି? ମାଲୋ, ଠାକୁର ମୋ କ୍ରିଷ୍ଣାଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ଆସ, ଭିତରକୁ ଆସ।
ଆରେ ଆରେ, ଇଏ ହେଉଛି ମାୟା। ତମମାନଙ୍କର ସମସ୍ତଙ୍କ ମନ ମୋହି ନେବ, ଯେମିତିକି ଆମ ମନ ମୋହି ନେଇଛି ଆମ କ୍ରିଷ୍ଣାକୁ ବଞ୍ଚେଇ।
ଆଚ୍ଛା, ଇଏ ହେଉଛି ସେ ଝିଅ ଯିଏକି ହସ୍ପିଟାଲରେ କ୍ରିଷ୍ଣାକୁ ବଞ୍ଚେଇଲା।
ଆଇମା, ହସ୍ପିଟାଲରେ କ୍ରିଷ୍ଣାର ଜୀବନ ନେବାକୁ ଜଣେ ଚେଷ୍ଟା କରୁଥିଲା, ହେଲେ ମାୟା ଆସି କ୍ରିଷ୍ଣାର ଜୀବନ ବଞ୍ଚେଇଦେଲେ। ଆଉ ଠିକ୍ ସମୟରେ ସେ ମୋତେ ସାବଧାନ କରାଇଥିଲେ, ନହେଲେ ଆଜି କ'ଣ ଯେ ହେଇଥାନ୍ତା। ମୁଁ ସେ ଲୋକଟା ମୁହଁରୁ ସତଟା ନିଶ୍ଚୟ ବାହାର କରିବି, କିଏ ସେ ଯିଏ ଆମ କ୍ରିଷ୍ଣାକୁ ମାରିବା ପାଇଁ ଚାହୁଁଥିଲା।
ତାକୁ ଏଠି ଠିଆ କରିକିରି ଗପୁଛ କ'ଣ? ତାକୁ ଟିକେ ଘର ଚାରିଆଡ଼େ ବୁଲେଇ ଦିଅ। ତୁ ଆ ମା, ମୋ ସାଙ୍ଗରେ ଆ।
ଆଉ ସମସ୍ତେ ଶୁଣ, ମାୟା ଏଠି କିଛି ଦିନ ଆମ ସାଥିରେ ରହିବ, ତା ମା ତୀର୍ଥଯାତ୍ରାରୁ ଫେରିବା ପର୍ଯ୍ୟନ୍ତ, ବୁଝିଲ?
ଆମ ଭଳିଆ ଆଉ ଗୋଟେ ମାଗଣାକିଆ ଆସିକି ପହଞ୍ଚିଗଲା। ଏ ପଟ୍ଟନାୟକ ଘର ଲୋକ କାହିଁକି ଏ ବେଲଜିଆ ଲୋକ ଗୁଡ଼ାଙ୍କୁ ଆଣିକି ଏଠି ରଖୁଛନ୍ତି କେଜାଣି?
ଇଏ ତାହେଲେ ସେଇ ଝିଅ ଯିଏ ସମୀରଙ୍କ ପ୍ଲାନ୍ ଫେଲ୍ କରିଦେଇଛି।
ନନ୍ଦିନୀ ଯେମିତି କାଢ଼ା କରନ୍ତି, ଏ କାଢ଼ାଟା ପରଫେକ୍ଟ ସେମିତି ଟେଷ୍ଟ ହେଇଛି।
ହଁ ଚନ୍ଦନ, ମୁଁ ଏଇଠି ଅଛି। ମୁଁ ଜାଣିଛି ତମେ ମୋ ଉପସ୍ଥିତିକୁ ଅନୁଭବ କରି ମୋତେ ଖୋଜୁଛ, ମୋତେ ଝୁରି ହେଉଛ। ନିଶ୍ଚୟ ଏଇମାନଙ୍କ ଯୋଗୁଁ ଏସବୁ ହେଇଥିବ।
ଏବେ ତତେ କେମିତି ଲାଗୁଛି ଚନ୍ଦନ?
ମୋ ଦେହ ଖରାପ ହେଲେ ନନ୍ଦିନୀ ଯେମିତି କାଢ଼ା ବନେଇ ଦିଅନ୍ତି, ଏ କାଢ଼ାଟା ଠିକ୍ ସେମିତି ହେଇଛି। ୟାକୁ ପିଇଲା ପରେ ମୋତେ ଟିକେ ବେଟର୍ ଫିଲ୍ ହେଉଛି।
Thank you Maya.
ଆଚ୍ଛା, ଏ କାଢ଼ା ବିଷୟରେ ତମେ କେମିତି ଜାଣିଲ? ମାନେ ତମେ ୟାକୁ ବନେଇଛ ନା?
ଅଫକୋର୍ସ, ଆଉ କିଏ ବନେଇବ? ମୋର ଖଣ୍ଡିଆ ହେଲେ ମୋ ମା ମୋ ପାଇଁ ବନେଇ ଦେଉଥିଲେ, ସେଇଠୁ ମୁଁ ଶିଖି ଯାଇଛି। ଦେଖ ସେ ବିଦ୍ୟା ଏବେ କେମିତି କାମ ଦେଲା। ତମେ ଆଉ ମୋଟେ ବି ଟେନସନ୍ ନିଅନି। ମାୟା ଯଦି ଅଛି ଡର କାହାକୁ? ମାୟାର ମାୟା ଯୋଉଠି, ଉଦ୍ଧାର ନାହିଁ ସେଇଠି। ଆଗକୁ ଖାଲି ଦେଖି ଚାଲ ପୁଣି କ'ଣ କ'ଣ ସବୁ ହେଉଛି।
ତମେ ସମୀର ଆଉ ମୀରାଙ୍କ ପଛେ ପଛେ କାହିଁକି ଚାଲି ଆସିଲ ମାଉସୀ?
ସେମାନେ କ'ଣ କରିବାକୁ ଚାହୁଁଛନ୍ତି ସେଇଟା ଜାଣିବା ପାଇଁ।
ହେଲେ କିଛି ଜାଣିପାରିଲନି?
ଛାଡ଼ ସେ କଥା, ତମେ କିଛି ଚିନ୍ତା କର ନାହିଁ। ମାଧବ, ତମେ ଟିକେ ହୁସିଆରରେ ରୁହ, ନିଜ ଉପରେ ଏତେ ଚାପ ଦିଅନି କି ନିଜ ଉପରକୁ ବିପଦ ଆସିଲା ଭଳିଆ କିଛି କାମ ବି କରନି। ଆଉ ତମକୁ ଯେତେବେଳେ ଲାଗିବ ଯେ ତମର କିଛି ଅସୁବିଧା ହେବ, ତମେ ସେତେବେଳେ ସମସ୍ତଙ୍କୁ ଡାକିକି ସାବଧାନ କରିଦେବ।
କେମିତି?
ତମେ ଏ ଥାଳି ଆଉ ଚାମଚ ଧରିକି ବାଡ଼େଇବ, ଆଉ ସେଇ ସାଉଣ୍ଡରେ ସମସ୍ତେ ଜାଣିଯିବେ। ଆରେ ରେ ରେ, ଏବେ ନୁହଁ, ଯେତେବେଳେ ତମକୁ କିଛି ସାହାଯ୍ୟ ଦରକାର ପଡ଼ିବ ତମେ ସେତିକି ବେଳେ ବାଡ଼େଇବ।
ସବୁବେଳେ ଖାଲି ସେ ପ୍ଲାନିଂ ଉପରେ ଫୋକସ୍ ଦଉଛ, ଆଉ ଏପଟେ ମୋ ବିୟୁଟି ଆଉ ମୋ ଯୌବନ ପୁରା ନଷ୍ଟ ହେଇଗଲାଣି।
ମାଧବ, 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 ସେ ଟୋକାର ଭାଗ୍ୟ ବହୁତ ତେଜ, ଯାହା କଲେ ବି ବଞ୍ଚି ଯାଉଛି। ନା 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 ନା, ଏ ଟୋକାକୁ ରାସ୍ତାରୁ ହଟେଇବାକୁ ହବ, କାହିଁକି ନା ପଟ୍ଟନାୟକ ପରିବାରର ସବୁ ସମ୍ପତ୍ତିର ଉତ୍ତରାଧିକାରୀ, I mean କ୍ରିଷ୍ଣାର ହିସାବ ତୁଟେଇଲା ବେଳେ ଏଇ ମାଧବ ହିଁ ବାଧା ସୃଷ୍ଟି କରୁଛି।
ଚନ୍ଦନ, ତମେ ଆଜି ସିନା ମାଧବକୁ ବଞ୍ଚେଇଦେଲ, ହେଲେ ତମକୁ ସତ ଜଣେଇବାଟା ବହୁତ କଷ୍ଟ ହେଉଛି। ତମେ ପ୍ଲିଜ୍ ବୁଝିବାକୁ ଚେଷ୍ଟା କର ମାଧବ ତମକୁ କ'ଣ କହିବାକୁ ଚାହୁଁଛି, ପ୍ଲିଜ୍।
ନନ୍ଦୁ, ନନ୍ଦୁ, ତମେ ଏଇଠି ଅଛ ନା? ମୋ ପାଖରେ ଅଛ ନା ତମେ? ଯଦି ତମେ ଏଇଠି ଅଛ ତାହେଲେ ମୋତେ ଟିକେ ସଂକେତ ଦିଅ।
ମୁଁ ଜାଣିପାରୁନି କ'ଣ କରିବି, କ'ଣ କଲେ ଚନ୍ଦନ ମୋ ଉପସ୍ଥିତିକୁ ଅନୁଭବ କରିବେ। ହେ ପ୍ରଭୁ, ହେଲେ ମୁଁ ତ କିଛି ବି କରିପାରୁନି, କିଛି କରିପାରୁନି, କିଛି କରିପାରୁନି।
ନନ୍ଦୁ ଏଇଠି ଅଛନ୍ତି, ଏଇଟା ସତ ନୁହେଁ, ଏଇଟା ହେଉଛି ମୋ ମନର କଳ୍ପନା।
ହଁ, ସେସବୁ କଥା ମୁଁ କିଛି ଜାଣିନି। ଆରେ ତା ଦ୍ୱାରା ଗୋଟେ ସାମାନ୍ୟ କାମ ହେଲାନି, ସେ ଛୁଆକୁ ଗୋଟେ ଇଞ୍ଜେକ୍ସନ୍ ବି ଦେଇପାରିଲାନି। ନା ନା ନା, ରିସ୍କ ନେଇ ହେବନି। ସେ ଆଜି ନହେଲେ ବି କାଲି ତା ମୁହଁ ଖୋଲିବ। ହଉ ଛାଡ଼, ଏବେ ଫୋନ୍ ରଖ, ଏପଟେ ବହୁତ ଟେନସନ୍ ଅଛି, ରଖ।
ଓ, ଭିତରେ ଭିତରେ ଏତେ କଥା। ଏ କାର୍ଟୁନ ଦିଟା ତ କମ୍ ନୁହନ୍ତି। ଏମାନେ ଯାହା ଦେଖାଯାଉଛନ୍ତି ଅସଲରେ ସେମିତି ମୋଟେ ନୁହନ୍ତି। ଏ ଚରଣ ଦାସ କ'ଣ କହୁଛି ମୁଁ ଟିକେ ଭଲ ଭାବେ ଶୁଣେ, ତାହେଲେ ଯାଇ ୟାଙ୍କର ନେକ୍ସଟ ପ୍ଲାନ୍ କ'ଣ ମୁଁ ଜାଣିପାରିବି।